ଆଜି ଆମେ ପଢ଼ିବା, ଜାଣିବା ଇନାମ ଗାଁର ସମାଧି ସ୍ଥାନ ବିଷୟରେ ଜାଣିଥିବା। ଜାଣିବା ପୂର୍ବରୁ ଆମେ କିଛି ଜାଣିଛେ। ଇନାମ ଗାଁର କିଛି ସମାଧିର ସନ୍ଧାନ ମିଳିଛି। ଅଧିକାଂଶ ସମାଧିରେ ପୁରୁଷ ଲୋକମାନଙ୍କର ଅସ୍ଥି ମିଳିଛି। ମୃତ ଶରୀର ମସ୍ତକକୁ ଉତ୍ତର ଦିଗ ଆଡ଼କୁ ରଖାଯାଇଥିଲା। ଘର ମଧ୍ୟରେ ମଧ୍ୟ ସମାଧି ଦିଆଯାଉଥିଲା। ଖାଦ୍ୟ ପାଣି ଥିବା ପତ୍ରକୁ ମଧ୍ୟ ରଖାଯାଉଥିଲା। ଲୋକମାନେ ଗହମ, ଯଅ, ମସୁର, ମଟର, ମକା, ବାଜରା, ଧାନ, ଶିମ୍ବ ଆଦି ଶସ୍ୟ ଉତ୍ପାଦନ କରୁଥିବାର ପ୍ରମାଣ ମିଳିଛି। ଗୋରୁ, ମଇଁଷି, ଛେଳି, ମେଣ୍ଢା, କୁକୁର, ଘୋଡ଼ା, ଗଧ, ଘୁଷୁରୀ, ହରିଣ, ଗୁଣ୍ଡୁଚି ମୂଷା ପ୍ରଭୃତି ପ୍ରାଣୀଙ୍କର ଅସ୍ଥି ମଧ୍ୟ ସେଠାରୁ ମିଳିଛି। କୁମ୍ଭୀର, କଇଁଚ, କଙ୍କଡ଼ା, ମାଛ ଆଦିର ଅସ୍ଥିର ସନ୍ଧାନ ମଧ୍ୟ ମିଳିଛି। ମାଛ, ମାଂସ, ଗାଈ କ୍ଷୀର, ଜାମୁ, ଖଜୁରୀ, ବିଭିନ୍ନ ପ୍ରକାରର କୋଳି ମଧ୍ୟ ସେମାନେ ଖାଉଥିଲେ। ଇନାମ ଗାଁରେ କୃଷିର ଯଥେଷ୍ଟ ଉନ୍ନତି ହୋଇଥିଲା। ପ୍ରାୟ 900 ବର୍ଷ ପର୍ଯ୍ୟନ୍ତ ବିକାଶ ଘଟିବା ପରେ ଏହି ସଭ୍ୟତାର ବିଲୟ ଆରମ୍ଭ ହୋଇଥିଲା। ଅଳ୍ପ ବର୍ଷା କିମ୍ବା ଜମିର ଉର୍ବରତା କମିବା ଯୋଗୁଁ କୃଷି ଉତ୍ପାଦନ କମି ଯାଇଥିବାର ଅନୁମାନ କରାଯାଏ। ଫଳରେ ଚାଷ କାର୍ଯ୍ୟ ଛାଡ଼ି ଲୋକମାନେ ପଶୁ ଶିକାର, ଖାଦ୍ୟ ସଂଗ୍ରହ କରିବାରେ ଲାଗିଥିଲେ। ଘରର ଆକାର ଗୁଡ଼ିକ ଖୁବ୍ ଛୋଟ ଥିଲା। 1800ରୁ 1200 ମସିହା ମଧ୍ୟରେ ବେବିଲନ ତାହାର ନିକଟବର୍ତ୍ତୀ ସ୍ଥାନମାନଙ୍କରେ ହିଟାଇଟ୍ ନାମକ ଲୋକମାନେ ଲୁହାପଥରରୁ ଲୁହା ବାହାର କରିବାର କୌଶଳ ଜାଣିଥିଲେ। ଲୁହାପଥରକୁ ତରଳାଇ ସେଥିରୁ ଲୁହା ବାହାର କରିବାକୁ ଲାଗିଲେ। କାଳକ୍ରମେ ଏହି କୌଶଳ ପାରସ୍ୟର ଲୋକମାନେ ମଧ୍ୟ ଜାଣିଲେ। ଆର୍ଯ୍ୟଦଳ ପାରସ୍ୟରୁ ହିନ୍ଦୁକୁଶ ପାର ହୋଇ ଭାରତକୁ କ'ଣ କଲେ? ପ୍ରବେଶ କଲେ। ସେମାନେ ବୋଧହୁଏ ଲୁହାର ବ୍ୟବହାର ଜାଣିନଥିଲେ। ଖ୍ରୀଷ୍ଟପୂର୍ବ 1000 ମସିହା ବେଳକୁ ଭାରତର ଉତ୍ତର ପଶ୍ଚିମାଞ୍ଚଳ, ବିଶେଷ କରି ଗାନ୍ଧାର ଅଞ୍ଚଳରେ ଲୁହାର ବ୍ୟବହାର ପ୍ରମାଣ ମିଳିଛି। ପରବର୍ତ୍ତୀ ବୈଦିକ ଯୁଗରେ ଲୁହାର ବ୍ୟବହାର ଗଙ୍ଗା ନଦୀର ଅବବାହିକା ଅଞ୍ଚଳକୁ ପ୍ରସାର ଲାଭ କରିଥିଲା। ପରବର୍ତ୍ତୀ ବେଦରେ ଶ୍ୟାମ ବା କୃଷ୍ଣ ଆୟସର ଅର୍ଥ ଲୁହା ବୋଲି ଉଲ୍ଲେଖ ରହିଛି। ଲୌହ ଯୁଗ ଓ ପରବର୍ତ୍ତୀ ବୈଦିକ ଯୁଗର ଆରମ୍ଭ ପ୍ରାୟ ଏକା ସମୟରେ ହୋଇଥିଲା ବୋଲି ଅନେକ ବିଶ୍ୱାସ କରନ୍ତି। ଉତ୍ତର ଭାରତର କେତୋଟି ସ୍ଥାନରୁ ଯଥା ହସ୍ତିନାପୁର, ଭଗବାନପୁରା, ଅତରଞ୍ଜି ଖେରା ଏକ ପ୍ରକାର ପାଉଁଶ ରଙ୍ଗର ଚିତ୍ରିତ ମାଟି ପାତ୍ର ଗୁଡ଼ିକ ସେହି ସ୍ଥାନରୁ ମିଳିଛି। ପ୍ରତ୍ନତତ୍ତ୍ୱବିତମାନେ ଏହାକୁ ଚିତ୍ରିତ ବା ଧୂସର ପାତ୍ର ବୋଲି କହିଥାନ୍ତି। ଏଥିରେ ଲୁହା ଅଂଶ ଥିବାର ମଧ୍ୟ ଜଣାପଡ଼ିଛି। ଏହି ପ୍ରକାର ପାତ୍ର ଗୁଡ଼ିକ ଉତ୍ତର ବୈଦିକ ଯୁଗରେ ପ୍ରଚଳିତ ଥିଲା। ଏହାଛଡ଼ା ଲାଲ କଳା ରଙ୍ଗ ମାଟି ପାତ୍ର ବ୍ୟବହାର ଯୋଗୁଁ ଭାରତର ଦୁଇଟି ପରିବର୍ତ୍ତନ ଘଟିଲା। ଲୁହାର ଅସ୍ତ୍ରଶସ୍ତ୍ର ଦ୍ୱାରା ଆର୍ଯ୍ୟମାନେ କୃଷ୍ଣକାୟ ମୂଳ ଭାରତୀୟମାନଙ୍କୁ ସହଜରେ ପରାସ୍ତ କଲେ। କୁରାଢ଼ୀ ଦ୍ୱାରା ସେମାନେ ଜଙ୍ଗଲ ସଫା କରୁଥିଲେ, ଫଳରେ ଶସ୍ୟ ଉତ୍ପାଦନ ମଧ୍ୟ ଅଧିକ ହେଉଥିଲା। ଆର୍ଯ୍ୟମାନଙ୍କର ପ୍ରକୃତ ବାସସ୍ଥାନ, ସେମାନଙ୍କର ପରିଚୟ ଆଜି ପର୍ଯ୍ୟନ୍ତ ରହସ୍ୟ ହିଁ ରହିଯାଇଅଛି। ଅନେକ ବିଶ୍ୱାସ କରନ୍ତି ଯେ ସେମାନେ ପ୍ରଥମେ ଏସିଆ ମହାଦେଶର କେନ୍ଦ୍ରାଞ୍ଚଳରେ ବାସ କରୁଥିଲେ। କାଳକ୍ରମେ ସେମାନେ ମଧ୍ୟରୁ ଗୋଟିଏ ଦଳ ପଶ୍ଚିମ ଦିଗକୁ ଯାଇ ୟୁରୋପର ବିଭିନ୍ନ ସ୍ଥାନରେ ବସବାସ କଲେ। ଅନ୍ୟ ଏକ ଦଳ ବର୍ତ୍ତମାନ ଇରାନରେ ପ୍ରବେଶ କଲେ, ଯାହାକି ପାରସ୍ୟ ଥିଲା। ପାରସ୍ୟରୁ ସେମାନେ ବିଭିନ୍ନ ଦଳ ଉତ୍ତର ପଶ୍ଚିମ ଦେଇ ଗିରିପଥ ଦେଇ ଆସିଥିଲେ। ଯେଉଁ ଭାଷାରେ ସେମାନେ ଭାବର ଆଦାନ ପ୍ରଦାନ କରୁଥିଲେ, ତାକୁ ସଂସ୍କୃତ ଭାଷା କହୁଥିଲା। ସେହି ଭାଷା ଆଜିର ସଂସ୍କୃତ ଭାଷାଠାରୁ ବହୁ ପୁରାରେ ଅଲଗା ଥିଲା। ବିଭିନ୍ନ ଦଳରେ ଆର୍ଯ୍ୟମାନେ ସିନ୍ଧୁ, ବିତସ୍ତା, ଚନ୍ଦ୍ରଭାଗା, ଇରାବତୀ, ବିପାଶା, ଶତଦ୍ରୁ ଆଦି ନଦୀର ନିକଟବର୍ତ୍ତୀ ସ୍ଥାନରେ ସେମାନେ ରହିବାକୁ ଆରମ୍ଭ କରିଥିଲେ। ଏହି ନଦୀଗୁଡ଼ିକ ସେମାନେ ଏହି ନଦୀଗୁଡ଼ିକୁ ସପ୍ତ ସିନ୍ଧୁ ବୋଲି କହୁଥିଲେ। ବର୍ତ୍ତମାନ ଜାଣିବା ଆମେ ପିଲେ, ଜନପଦ ଓ ମହାଜନପଦ କ'ଣ? ଋଗ୍ବେଦୀୟ ଯୁଗର ଜନଜାତି ରାଷ୍ଟ୍ର ବ୍ୟବସ୍ଥା ପରବର୍ତ୍ତୀ ବୈଦିକ ଯୁଗରେ କ୍ଷତ୍ରିୟ ରାଷ୍ଟ୍ର ବ୍ୟବସ୍ଥାର ପରିଣତ ହେଲା। ରାଷ୍ଟ୍ରଗୁଡ଼ିକ ଏକ ଭୌଗୋଳିକ ସୀମା ମଧ୍ୟରେ ଆବଦ୍ଧ ରହିଲା। ଏହାକୁ ଜନପଦ କୁହାଗଲା।
ଜନପଦ ଗୁଡ଼ିକ ସେଠାରେ ବାସ କରୁଥିବା ପ୍ରମୁଖ ଜାତିର ନାମ ଅନୁସାରେ ନାମିତ ହୋଇଥିଲା। ଋଗ୍ବେଦୀୟ ଯୁଗରେ ରାଷ୍ଟ୍ରର ମୁଖ୍ୟଙ୍କୁ ରାଜନ ବୋଲି କୁହାଯାଉଥିଲା। ଏହି ପଦ ବଂଶାନୁକ୍ରମିକ ଥିଲା, ତାଙ୍କର ସୀମିତ ଥିଲା। ସଭା, ସମିତି, ବିଧାତା, ଗଣ ଆଦି ଜନଜାତି ପରିଷଦ ଯୋଗୁଁ ରାଜନର କ୍ଷମତା ସୀମିତ ଥିଲା। ପରବର୍ତ୍ତୀ ବୈଦିକ ଯୁଗରେ ସେହି ପରିଷଦ ଗୁରୁତ୍ୱ କମିଯିବାରୁ ରାଜନର ଶକ୍ତି ମଧ୍ୟ ବୃଦ୍ଧି ପାଇଲା। ଖ୍ରୀଷ୍ଟପୂର୍ବ ଷଷ୍ଠ ଶତାବ୍ଦୀ ବେଳକୁ ନିଜର ସୀମା ବୃଦ୍ଧି କରିବା ପାଇଁ ପ୍ରୟାସ ଆରମ୍ଭ କରିଥିଲେ। ସୀମା ବୃଦ୍ଧି ହୋଇଥିବା ଜନପଦକୁ ମହାଜନପଦ ବୋଲି କୁହାଗଲା। ବୌଦ୍ଧ ଗ୍ରନ୍ଥର ଖ୍ରୀଷ୍ଟପୂର୍ବ 600 ଶତାବ୍ଦୀ ବେଳକୁ ଉତ୍ତର ଭାରତରେ 16ଟି ମହାଜନପଦ ଥିବାର ସୂଚନା ମିଳୁଛି। ସେମାନଙ୍କ ମଧ୍ୟରେ କୋଶଳ, ମଗଧ, ବତ୍ସ, ଅବନ୍ତୀ ଅଧିକ ଶକ୍ତିଶାଳୀ ଥିଲେ। ଏହାଛଡ଼ା ସେତେବେଳେ କେତେକ ଗଣରାଜ୍ୟ ମଧ୍ୟ ଥିଲା। ପରବର୍ତ୍ତୀ କାଳରେ ରାଜା ବିମ୍ବିସାର ଅଜାତଶତ୍ରୁଙ୍କ ଅଧୀନରେ ମଗଧ ଅନ୍ୟ ମହାଜନପଦ ଗୁଡ଼ିକୁ ଅଧିକାର କରି ଏକ ଶକ୍ତିଶାଳୀ ରାଷ୍ଟ୍ରରେ ପରିଣତ ହେଲା। ପ୍ରତ୍ୟେକ ମହାଜନପଦର ରାଜଧାନୀ ସହିତ ଆଉ କେତେକ ପ୍ରମୁଖ ସ୍ଥାନ ବା ସହର ଥିଲା। କେତେ କେତେ ମହାଜନପଦ ଦୁର୍ଗ ମଧ୍ୟ ସ୍ଥାପିତ ହୋଇଥିଲା। ବିଭିନ୍ନ ଶକ୍ତିଶାଳୀ ସୈନ୍ୟବାହିନୀ ଗଠନ କରାଯାଇଥିଲା। ବିଭିନ୍ନ ରାଜାମାନେ ନିଜର ଶକ୍ତି ବୃଦ୍ଧି ପାଇଁ ରାଜସୂୟ ଓ ଅଶ୍ୱମେଧ ଯଜ୍ଞ ମଧ୍ୟ ଅନୁଷ୍ଠିତ କରୁଥିଲେ। ଆଜିର କାଳାଂଶକୁ ଏଇଠି।